ନମସ୍କାର, welcome to my channel. Hi friends, ସମସ୍ତେ କେମିତି ଅଛନ୍ତି? ଆଜିର ଭିଡ଼ିଓରେ ଆମେ ଜାଣିବା ଆଟା ଦଳା ଇଜିଲି କେମିତି କରିବା। ତା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ବି ସେଲେକ୍ଟ କରିବେ। ଏହାଦ୍ୱାରା ଆମେ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବୁ, ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଥିବ, ଆମର ସବୁତକ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଇନେ ଜାଣିବା କେମିତି ଗୋଟେ ମିନିଟ୍ରେ ଆଟା ଦଳା ହେବ। ଏଇଥିପାଇଁ ଆମେ ବ୍ୟବହାର କରିବା ଗୋଟେ ମିକ୍ସି ଜାର୍କୁ। ସେଇଥିପାଇଁ ଆମେ ଗୋଟେ ମିକ୍ସି ଜାର୍ ନେବା। ସେଇଥିରେ ଏଇ ହିସାବରେ ଆପଣ ଯଦି ଆଟା ଆଉ ପାଣି ନେବେ, ତାହେଲେ ନିଶ୍ଚୟ ଆପଣ ଏଇଥିରେ ଭେରି ଇଜିଲି ଆଟା ଦଳା କରିପାରିବେ। ସେଇଥିପାଇଁ ପ୍ରଥମେ ନେବା 2 କପ୍ ଆଟା। ଆପଣ ଯେଉଁ କପ୍ ବି ୟୁଜ୍ କରିପାରିବେ। ମୁଁ ଏଇ କପ୍ରେ 2 କପ୍ ହିସାବରେ ଆଟା ନେଇଛି। ଆପଣ ଯେଉଁ ଆଟାକୁ ବି ନେଇପାରିବେ, ଘରେ ପେଶା ହେଇଥିବା କି ଦୋକାନରେ କିଣା ହେଇଥିବା, ଯେଉଁ ଅଟା ବି ଆପଣ ୟୁଜ୍ କରିପାରିବେ। ଏଥିରେ ଆମେ 2 କପ୍ ଆଟା ନେବା, ଗୋଟେ ଚାମଚ ତେଲ ଦେବା ଆଉ ଟିକେ ଲୁଣ ପକାଇବା। ଆପଣଙ୍କ ହିସାବରେ ଯେତିକି ଆପଣ ଲୁଣ ୟୁଜ୍ କରିବେ, ସେତିକିରେ ପକାଇବେ। ଗୋଟେ ଚାମଚ ତେଲ ଆଉ ଯେତିକି ଲୁଣ ଦରକାର ଆପଣ ୟୁଜ୍ କରିପାରିବେ। ଆଉ ଏବେ ମିକ୍ସିଂ କରିବା। ଗୋଟେ କପ୍ ହିସାବରେ ପାଣି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ପାଣି ଦେଉଛି। ଦେଇକି ଏବେ ଆକୁ ବନ୍ଦ କରିଦେଇକି ମିକ୍ସିରେ ରଖିକି 30 ସେକେଣ୍ଡ ଯାଏ ଆମେ ଆକୁ ଅନ୍ କରିବା ମିକ୍ସି ଜାର୍କୁ। ଆପଣ ପ୍ରଥମେ ମିକ୍ସି ଜାର୍କୁ ବନ୍ଦ କରିକି 30 ସେକେଣ୍ଡସ୍ ଯାଏଁ ରଖିବେ। ଏଇଠି ଦେଖନ୍ତୁ, 30 ସେକେଣ୍ଡସ୍ ପରେ କେମିତି ଇନେ ଆଟା କେମିତି ଦଳା ହେଇଗଲେ। ଏବେ ଏଇଟା ତିଆରି ହେଇନି। ଆମେ ପୁଣି ଆଉଥରେ ଆକୁ ବନ୍ଦ କରିକି ଚଲାଇବା ମିକ୍ସିକୁ। ପୁଣି ଆଉ 30 ସେକେଣ୍ଡ ଯାଏଁ ଚଲାଇବେ। ଆପଣ ଯେତେବେଳେ ବି ମିକ୍ସି ଅନ୍ କରିବେ, ଆକୁ ଭଲକି ବନ୍ଦ କରିକି ଖାଲି 30 ସେକେଣ୍ଡ ଯାଏଁ ଚଲାଇବେ। ଏଇଠି ଦେଖନ୍ତୁ, କେମିତି ବଢ଼ିଆ ଭାବରେ ଆଟା ଦଳା ହେଇଗଲାଣି। ଆପଣ ଏଇଠି ଦେଖିପାରିବେ କେତେ ସଫ୍ଟ। ଏବେ ଗୋଟେ ବେଲାରେ ଟିକେ ଆଟା ପକାଇକି ସେଇଥିରେ ଆମେ ଏଇ ଅଟା ଦଳାକୁ କାଢ଼ି ନେବା। ଆକୁ ଏମିତି ମିକ୍ସ କରିବା। ଦେଖନ୍ତୁ, ଆମେ ୟାକୁ ଚକଟା ଚକଟି କରିବା ଦରକାର ନାହିଁ, ଖାଲି ଏମିତି ଗୋଟେ ଦଳା କରିଦେବା। ତିଆରି ହେଇଗଲାଣି ଆମର ଆଟା ଦଳା ଗୋଟେ ମିନିଟ୍ରେ। ଦେଖନ୍ତୁ କେତେ ସଫ୍ଟ ଅଛି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ବି ଆପଣ ପୁରୀ, ରୁଟି ଆଉ ପରଟା ଯାହା ବି ଏଥିରେ କରିବେ, ପୁରା ସଫ୍ଟ ଲାଗୁଛି। ଆପଣ ଟ୍ରାଏ କରିକି ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ, ଏତିକି ସଫ୍ଟ ଆସିବ। ଆପଣ ଆମେ ଯେମିତି ହାତରେ ଦଳିକି କରୁ, ସେମିତି ହିଁ ଏ ଟେଷ୍ଟି ଲାଗିବ ଆଉ ବହୁତ ସଫ୍ଟ ବି ଲାଗିବ। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଠି ଆଟା ଦଳା ହେଇଗଲାଣି ଗୋଟେ ମିନିଟ୍ ଭିତରେ। ଆପଣ ହାତରେ ବି କରିପାରିବେ, ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ନାହିଁ କି ହାତରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି କି ହାତ ଆପଣ ଦଳି ପାରିବେ ନାହିଁ କି ଏଇନା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଆମକୁ ଦରକାର, ଏମିତି କେଉଁ ଟାଇମ୍ରେ ବି ଆପଣ ୟାକୁ ୟୁଜ୍ କରିପାରିବେ। ମିକ୍ସି ଜାର୍ରେ ବହୁତ ବଢ଼ିଆ ଭାବରେ ଗୋଟେ ମିନିଟ୍ରେ ଆମେ ଆଟା ଦଳାକୁ ତିଆରି କରିଦେଲୁ। ଦେଖନ୍ତୁ କେତେ ସଫ୍ଟ ଅଛି। ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଦେଖନ୍ତୁ, ବହୁତ ସଫ୍ଟ ଅଛି। ଆପଣ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଥିରେ ଆପଣ ପୁରୀ କିମ୍ବା ରୁଟି କି ପରଟା, ଯେଉଁ ଜିନିଷ ବି ଆପଣ ଛାଣିପାରିବେ କି ରୁଟି ବି ସେକିପାରିବେ। ବହୁତ ବହୁତ ସଫ୍ଟ ଆସିବ। ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ୟା ଟେଷ୍ଟ କି ବଢ଼ିଆ ସଫ୍ଟ ବି ଆସିବ। ଟ୍ରାଏ କରିକି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍କୁ ବି ସେୟାର କରନ୍ତୁ। ଏଇ ଭିଡ଼ିଓକୁ ମୁଁ ଆଗରୁ ଆମେ ତାମିଲରେ ବି ଅପଲୋଡ଼ କରୁଛୁ, ବହୁତ ଲୋକ ଆକୁ ଆକ୍ସେପ୍ଟ କରିଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆହୁରି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏଇ ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।